ଏ ଘର ଭିତରର ଚିତ୍ର ଦେଖିଲେ ଆପଣଙ୍କ ଆଖି ଖୋସି ହେଇଯିବ ଏବଂ ଏଭଳି ଘର କେବଳ ଟିଭିରେ ଦେଖାଯାଏ ବା ଯେତେବେଳେ ମୁଭି ସୁଟିଂ ହୁଏ, ଆପଣ ଦେଖୁଥିବେ ବଡ଼ ବଡ଼ ସେଟ୍ ତିଆରି କରାଯାଇଥାଏ, ଯେଉଁ ସେଟ୍ରେ ଏଭଳି ଘର ଦେଖାଯାଏ। ବଡ଼ ବଡ଼ ଝୁମର ସହିତ ଘର ଭିତରର ଇଣ୍ଟେରିୟର ଯେ ଜଣେ ଏକ କେବଳ ଜଣେ ଷ୍ଟାର ହିଁ କରିପାରିବେ ବା ଜଣେ ସେଲିବ୍ରିଟିଙ୍କ ଘର ହିଁ ଏମିତି ହେଇପାରିବ। ଜଣେ ସାଧାରଣ ଲୋକଙ୍କର କେବେ ହେଲେ ଗୋଟେ ଏଭଳି ଅସାଧାରଣ ଘର ହେଇନପାରେ। ଏଇ ଯୋଉ ଘରର କଥା କୁହାଯାଉଛି, ଏହା ହେଉଛି ସେଇ ଯୁବତୀଙ୍କର ଯାହାକୁ କମିଶନରେଟ ପୁଲିସ ହାତକଡ଼ି ପିନ୍ଧେଇଛି ଏବଂ ତାଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଯେ ସେ ବିଭିନ୍ନ ଲୋକଙ୍କୁ ବ୍ଲାକମେଲ କରୁଥିଲେ। ଉପରକୁ ସେ ଥିଲେ ଓକିଲ, କିନ୍ତୁ ଭିତରେ ସେ ଏଭଳି କିଛି ଖରାପ ଉଦ୍ଦେଶ୍ୟରେ ଟଙ୍କା ଇନକମ୍ କରୁଥିଲେ, ସେ କଥା ସ୍ପଷ୍ଟ ହେଇଛି ଯେତେବେଳେ ପୁଲିସ ତାଙ୍କୁ ହାତକଡ଼ି ପିନ୍ଧେଇଛି। ଘରରେ ଏତେ ସାରା ଜିନିଷପତ୍ର ଦେଖିଲେ ଜଣାପଡୁଛି ଯେ ଯୁବତୀ ଜଣକ ବା ଏ ସୁନ୍ଦରୀ ଯୁବତୀ ଜଣକ କିଭଳି ନିଜର ଆଲିସାନ ଜୀବନ ଯାପନ କରୁଥିଲେ। ଅଭିଯୋଗ ଆସୁଛି ପୂର୍ବରୁ ଯେ ଜଣେ ହୋଟେଲ ମାଲିକ ଏବଂ ଜଣେ ସୁନା ଦୋକାନୀକୁ ମଧ୍ୟ ସେ ପୂର୍ବରୁ ବ୍ଲାକମେଲ କରିଛନ୍ତି, ଜଣେ ନେତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ବ୍ଲାକମେଲ କରୁଛନ୍ତି ଏବଂ ଏମାନଙ୍କୁ ବ୍ଲାକମେଲ କରିବା ପରେ ସେ ଏଭଳି କୋଟିପତି ହେଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ଅତୀତରେ ଯେଉଁ ଫିଲ୍ମ ପ୍ରଡ୍ୟୁସରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା, କୁହାଯାଉଛି ଯେତେବେଳେ ଯୁବତୀ ଜଣକ ନିଜକୁ ଯେହେତୁ ଆଡଭୋକେଟ ବୋଲି କୁହନ୍ତି, ଓକିଲ ବୋଲି କୁହନ୍ତି, ସେଥିପାଇଁ କି ଯେତେବେଳେ ନିଜେ ହିଁ ଗୋଟେ ଜାଲ ତିଆରି କରନ୍ତି, ପ୍ରଥମେ ବନ୍ଧୁତା ବାନ୍ଧନ୍ତି, ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି। ଯେତେବେଳେ ବନ୍ଧୁତା ବଢେ, ସେଥିପାଇଁ କି ବଡ଼ ବଡ଼ ହୋଟେଲରେ ସେ ଯାଇକି ବସନ୍ତି, ତାପରେ ନିଜେ ଯୁବତୀଙ୍କୁ ପଠାନ୍ତି ଏବଂ ତାପରେ ପୁରା ଜିନିଷକୁ ରେକର୍ଡ କରିବା ପରେ ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି, ଯାହାକୁ ନେଇକି ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ବେଳେ ଜଣାପଡ଼ିଛି ଯେ ଯୁବତୀ ଜଣକ ଏକାଧିକ ଲୋକଙ୍କୁ ବ୍ଲାକମେଲ କରିଛନ୍ତି ଏବଂ ବ୍ଲାକମେଲ ଟଙ୍କାରେ ଏଭଳି ଗୋଟେ ଆଲିସାନ ଜୀବନଯାପନ କରିଛନ୍ତି। ପୂର୍ବରୁ ତାଙ୍କ ସ୍ୱାମୀ ଯିଏ ଥିଲେ ଜଗବନ୍ଧୁ, ଏଠାରେ ସେ ନୂଆ ରୋଡରେ ପୁରୁଣା ଗାଡ଼ିର ବ୍ୟବସାୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଗାଡ଼ି ବ୍ୟବସାୟ କରିନଥିଲେ। ନିଜ ପତ୍ନୀଙ୍କ ସହିତ ମିଶି କିଛି ସୋସିଆଲ ୱାର୍କ କରୁଛନ୍ତି ବୋଲି କହିଥିଲେ। ତେବେ ସୋସିଆଲ ୱାର୍କଟି କ'ଣ, ତାହା ତ କେବେ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଆଜି ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ କମିଶନରେଟ ପୁଲିସ ଯେତେବେଳେ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଏ ପୁରା ଜିନିଷ ସ୍ପଷ୍ଟ ହେଇଛି। ତେବେ କୁହାଯାଉଛି ଯେ ଏକାଧିକ ଲୋକଙ୍କୁ ମଧ୍ୟ ପୂର୍ବରୁ ବ୍ଲାକମେଲ କରାଯାଏ ଏବଂ ଇଏ ନିଜେ ଏଇ ଯୁବତୀ ଜଣକ କିଛି ଯୁବତୀଙ୍କୁ ନିଜ ବନ୍ଧୁ ବାନ୍ଧିଥିବା ଲୋକଙ୍କ ପାଖକୁ ପଠାନ୍ତି ଏବଂ ଯେଉଁ ସମୟରେ ସେମାନଙ୍କୁ ସେମାନେ ତାଙ୍କର ଗୋଟେ ସ୍ପାଇ କ୍ୟାମ୍ ଜରିଆରେ ତାଙ୍କର ସମସ୍ତ ଚିତ୍ରକୁ କଏଦ କରନ୍ତି ଏବଂ କଏଦ କରିବା ପରେ ତା ମାଧ୍ୟମରେ ସେ ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ଏବଂ ଯେହେତୁ ସେ ନିଜକୁ ଓକିଲ ବୋଲି କୁହନ୍ତି, ପରବର୍ତ୍ତୀ ସମୟରେ କମ୍ପ୍ରମାଇଜ କରିଦେବା, ନହେଲେ ଆପଣ ଯଦି ପଦାକୁ ଆସିବେ ଆପଣଙ୍କ ଇଜ୍ଜତ ଯିବାର ଭୟ ରହିଛି ଏବଂ ଏଭଳି ଘଟଣା ପରେ ଯେକୌଣସି ବ୍ୟକ୍ତି ହୁଏତ ପୋଲିସ ପାଖକୁ ନ ଯାଇପାରେ, ନିଜର ଲଜ୍ଜା ଭୟରେ କିଛି ଟଙ୍କା ଦେଇ ଘଟଣାଟିକୁ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରେ। ତ ଏହାର ଫାଇଦା ଉଠାନ୍ତି ଏଇ ଯୁବତୀ ଏବଂ ଯେହେତୁ ନିଜକୁ ସେ ଜଣେ ଓକିଲ ବୋଲି କୁହନ୍ତି, ଓକିଲର ପରିଚୟ ଦିଅନ୍ତି, ଏହାର ଭରପୁର ଫାଇଦା ଉଠାନ୍ତି ଏବଂ ମୋଟା ଅଙ୍କର ଟଙ୍କା ନେଇକି ଉଭାନ ହେଇଯାଆନ୍ତି। ଏ ଘଟଣା ପରେ ଯେ ଦେଖିବେ, ଘର ଭିତରର ଚାକଚକ୍ୟ ଦେଖିଲେ, ଘରେ ଯୋଉ ଗାଡ଼ି ମଧ୍ୟ ରଖାଯାଇଛି, ଆପଣ ଦେଖିବେ ଗୋଟେ ଗୋଟିଏ ଭଲ ଭଲ ଗାଡ଼ି, ଯୋଉ ସମୟରେ କି ଭଲ ଭଲ ଗାଡ଼ିର ଫଟୋ ମଧ୍ୟ ପୋଷ୍ଟ କରନ୍ତି, ଆଗକୁ କୋଉଠି ନୂଆ ଘର ତିଆରି କରିବେ ତାର ପୋଷ୍ଟ ମଧ୍ୟ କରନ୍ତି। ତେବେ ଯୁବତୀଙ୍କ ପାଖରେ ଯେତିକି ଜିନିଷ ଥିଲା ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ସିଜ୍ କରିଛି ଏବଂ ସେଇ ଯୋଉ ହାର୍ଡଡିସ୍କ ତାଙ୍କର ସିଜ୍ କରାଯାଇଛି, ତା ଭିତରୁ କେତେ ଲୋକଙ୍କର ଏମଏମଏସ୍ ବାହାରିବ ତାହା ହିଁ ସବୁଠୁ ବଡ଼ କଥା। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇ ପାରିବ ଯେ ଏବେ ଯୋଉ ଅଭିଯୋଗ ଆସୁଛି, ଜଣେ ସୁନା ବ୍ୟବସାୟୀଙ୍କ କଥା କୁହନ୍ତୁ, ହୋଟେଲ ମାଲିକ କଥା କୁହନ୍ତୁ ବା ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ସହିତ ତାଙ୍କର ଅତି ଭଲ ସମ୍ପର୍କ ରହୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ସହିତ ସେ ବନ୍ଧୁତା କରୁଥିଲେ, ସେମାନଙ୍କୁ ଏ ଜାଲରେ ଫସାଉଥିଲେ, ଯୁବତୀମାନଙ୍କୁ ତାଙ୍କ ସହିତ ପଠାଉଥିଲେ ଏବଂ ଯେତେବେଳେ ଯୁବ ଜଣ ତାଙ୍କ ସହିତ ରହୁଥିଲେ, ତାର ପୁରା ଫୁଟେଜକୁ ନିଜ ସ୍ପାଇ କ୍ୟାମେରା ରେକର୍ଡ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରୁଥିଲେ। ଏ କଥା ପୁଲିସ ତଦନ୍ତ ବେଳେ ଜଣାପଡ଼ିଛି ଏବଂ ଏଇ ଯୋଉ ଅକ୍ଷୟ ପରିଜାଙ୍କ ଘଟଣାରେ ମଧ୍ୟ ଏ ସମାନ କଥା ହେଇଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। କୁହାଯାଉଛି ଅଳ୍ପ ଦିନରେ ସେ କେମିତି କୋଟିପତି ହେଲେ, ତାହା ଏଇଥିରୁ ହିଁ ଅନୁମାନ କରାଯାଇପାରିବ।